ଆମେ ପଢ଼ୁଥିଲେ ରୋଗ ଓ ତାହାର ନିରାକରଣ। ସେଥିରେ ଆମେ ଆଜି ଡିସ୍କସନ୍ କରିବା କେତେଟା ରୋଗ, ସେମାନଙ୍କର ଲକ୍ଷଣ, ଚିକିତ୍ସା ବିଧି ଆଉ ପ୍ରତିଷେଧକ ଡିସ୍କସନ୍ କରିବା। ତ ଆମେ ଟାଇଫଏଡ଼୍ ଆଗରୁ ପଢ଼ି ସାରିଥିଲେ, ତାହେଲେ ଏବେ ଦେଖିବା ଆମେ କ'ଣ? ଡାଇରିଆ। ତ ପିଲାମାନେ, ତୁମେ ଜାଣିଥିବ ଡାଇରିଆ ରୋଗ ବିଷୟରେ। ତାହେଲେ ଏ ରୋଗକୁ ଅତିସାର ବା ପତଳା ଝାଡ଼ା ବୋଲି କୁହାଯାଏ। ଏହା ଦୁଇ ପ୍ରକାର, ଗୋଟେ ହେଉଛି ଆକ୍ୟୁଟ୍, ଗୋଟେ ହେଉଛି କ୍ରନିକ୍। ଆକ୍ୟୁଟ୍ ଆଉ କ୍ରନିକ୍ କ'ଣ ମୁଁ ତୁମକୁ ଷ୍ଟାର୍ଟିଂରୁ କହିସାରିଛି। ଯଦି କେଉଁମାନେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ନହେଲେ ତୁମେ ପ୍ଲେଲିଷ୍ଟରେ ଯାଇକି ଆମର ଦେଖିପାରିବ। ତାହେଲେ ଯେଉଁ ଡାଇରିଆ ରୋଗର ଲକ୍ଷଣ କ'ଣ, କେମିତି ଜାଣିବ କି ତୁମକୁ ଡାଇରିଆ ହେଇଛି ବୋଲି? ତାହେଲେ ଇ କୋଲାଇ ଆଉ ସାଲମୋନେଲା, ସିଗେଲା ଭଳି କେତେକ ବ୍ୟାକ୍ଟେରିଆ ଅଛନ୍ତି। କେଉଁ କେଉଁ ବ୍ୟାକ୍ଟେରିଆ? ଇ କୋଲାଇ, ସାଲମୋନେଲା, ସିଗେଲା ଭଳି ବ୍ୟାକ୍ଟେରିଆ ଆମର ଅନ୍ତ୍ରନଳୀରେ ପ୍ରବେଶ କରିକି ଡାଇରିଆ ରୋଗକୁ ସୃଷ୍ଟି କରିଥାନ୍ତି। ଏହି ବ୍ୟାକ୍ଟେରିଆ ରୋଗୀର ମଳରେ ରହିଥାଏ। ସେହି ମଳର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହେଲେ ଏହି ରୋଗ ସୃଷ୍ଟି ହୋଇଥାଏ। ତାହେଲେ ସେ ମଳର ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ସଂସ୍ପର୍ଶରେ ଆସି ଯେତେବେଳେ ଖାଦ୍ୟ ଦୂଷିତ ହେବ, ସେତେବେଳେ କ'ଣ ହେବ? ଡାଇରିଆ ରୋଗ ହେବ। ତାହେଲେ ଏବେ ଦେଖ, ଡାଇରିଆର ଆଉ କ'ଣ ରିଜନ୍ ହେଇପାରିବ? ଗୋଟେ ହେଉଛି ରୋଗରେ ଯିଏ ପୀଡ଼ିତ ଥିବ, ସେ ରୋଗୀର ମଳଟା ଯେତେବେଳେ ପରୋକ୍ଷ ବା ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିକି ଖାଦ୍ୟ ଦୂଷିତ ହେବ, ନହେଲେ ଦୂଷିତ ଖାଦ୍ୟ ବ୍ୟତୀତ ଅତ୍ୟଧିକ ଭୋଜନ ବି କଲେ ଡାଇରିଆ ହେଇପାରେ। ଗୁରୁପାକ ଦ୍ରବ୍ୟର ଭୋଜନ, ଠିକ୍ ଅଛି, ଗୁରୁପାକ ମାନେ ଯେଉଁଟା ଇଜିଲି ଡାଇଜେଷ୍ଟ ହେଇପାରେନି ସେଗୁଡ଼ାକ, ତାକୁ ଯଦି ଭୋଜନ କରିବ, କିମ୍ବା ପଚାସଢ଼ା ଖାଦ୍ୟ ସେବନରୁ ମଧ୍ୟ ଏହି ରୋଗ ହୋଇଥାଏ। ବାସି ଫାସି ଖାଇଲେ ବି ଡାଇରିଆ ହେବ। ତାହେଲେ ଲକ୍ଷଣ କ'ଣ? ତାହେଲେ ଏହି ରୋଗରେ ରୋଗୀର ତଳି ପେଟରେ ପୀଡ଼ା ହେବା ସହିତ ପତଳା ଝାଡ଼ା ହୁଏ। ଠିକ୍ ଅଛି, ତଳି ପେଟରେ ପୀଡ଼ା ହେବ, ବାରମ୍ବାର ମଳତ୍ୟାଗ କରିବା ପାଇଁ ଇଚ୍ଛା ହୁଏ, ଲାଳ, ରକ୍ତ ଓ ଫେଣ ଆଦି ମଳ ସହିତ ଝାଡ଼ାରେ ବାହାରି ଆସେ, ମୁଣ୍ଡ ବୁଲାଏ ଓ ଜ୍ୱର, ତୃଷ୍ଣା, ଜିହ୍ୱାର ମଳିନତା ଆଦି ଲକ୍ଷଣ ପ୍ରକାଶ ପାଏ। ବେଳେବେଳେ ଏହି ରୋଗ ହଇଜା ଭଳି ଅବସ୍ଥା ସୃଷ୍ଟି କରେ। ରୋଗୀର ଝାଡ଼ାକୁ ଅଣୁବୀକ୍ଷଣ ସାହାଯ୍ୟରେ ପରୀକ୍ଷା କରିବା ଦ୍ୱାରା ଏହି ରୋଗ ନିରୂପଣ କରାଯାଇଥାଏ। ତାହେଲେ ମଳ ପରୀକ୍ଷା କରିକି ଜାଣିପାରିବ କି ଡାଇରିଆ ହେଇଛି ନା ନାହିଁ। ତାହେଲେ ଚିକିତ୍ସା କ'ଣ କରିବ? ତ ରୋଗୀକୁ ତରଳ ଖାଦ୍ୟ ଯଥା ପଇଡ଼ ପାଣି, ପତଳା ପେଜ ତୋରାଣି, ଲେମ୍ବୁ ସରବତ, ଘୋଳ ଦହି, ବାର୍ଲି ପାଣି, ORS ମିଶା ଜଳ ଇତ୍ୟାଦି ଦେଇ ଚିକିତ୍ସା କରାଯାଏ। କାହିଁକି ନା ଡାଇରିଆ କି ଯାହା ବି ତରଳ ଝାଡ଼ା ରୋଗ ହେଉ, ସେଇଟା ଯେତେ ମାନେ କ'ଣ ଆମେ ଏମିତି ମଜାକରେ ନେଇଯାଆନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ଏମିତି ହେଇକି ଗୋଟେ ଲୋକର ଜୀବନ ବି ଯାଇପାରେ। କାହିଁକି ନା ଯେତେବେଳେ ଗୋଟେ ଲୋକ ବେଶୀ ଥର କ'ଣ ମଳତ୍ୟାଗ କରିବ, ତାର ବଡ଼ିରୁ କ'ଣ ୱାଟରଟା ଲସ୍ ହେବ। ଠିକ୍ ଅଛି, ତାହେଲେ ଆମ ବଡ଼ି ପାଇଁ ୱାଟର କେତେ ଇମ୍ପୋର୍ଟାଣ୍ଟ ଜାଣିଥିବ। ତ ପାଣି ଯେତେବେଳେ ବଡ଼ିରୁ ସରିଯିବ, ତାହେଲେ କ'ଣ ହେବ? ଗୋଟେ ଲୋକଟା ଅବଭିୟସଲି ମରିଯିବ। ସେଥିପାଇଁକି ଏ ପ୍ରକାର ସମସ୍ୟା ଦେଖାଗଲେ ପଇଡ଼ ପାଣି, ପତଳା ପେଜ, ଠିକ୍ ଅଛି, ଏଗୁଡ଼ା ସବୁ ତ ORS ପାଣି, ଲେମ୍ବୁ ସରବତ, ଘୋଳ ଦହି ଏଗୁଡ଼ା ସବୁ ଦେବା ଉଚିତ। ତା ସହିତ କ'ଣ କରିବ? ଟ୍ରିଟମେଣ୍ଟ ବି କରିବ। ଖାଲି ନାହିଁ ଯେ ପଇଡ଼ ପାଣି ଦେଇକି ରଖିଦେବ। କ'ଣ କରିବ? ରୋଗୀର ଅବସ୍ଥା ଯଦି ବେଶୀ ଖରାପ ହେଉଛି, ତାହେଲେ ତରଳ ଖାଦ୍ୟ ସହିତ ଆଣ୍ଟିବାୟୋଟିକ୍ ଔଷଧ ସେବନ କରିବ, ନହେଲେ ଡକ୍ଟରଙ୍କ ସହ ପରାମର୍ଶ ନେବା ଉଚିତ। ଠିକ୍ ଅଛି, ତାପରେ ଇଏ ଡାଇରିଆ ଗଲା, ତାପରେ ଆସିଲା ମ୍ୟାଲେରିଆ। ମ୍ୟାଲେରିଆ ରୋଗ ତ ପିଲାମାନେ ସମସ୍ତେ ଜାଣିଥିବ, ଶୁଣିଥିବ। ତାହେଲେ ମ୍ୟାଲେରିଆକୁ କୁହନ୍ତି କମ୍ପ ଜ୍ୱର ବା ପାଳି ଜ୍ୱର। ତାହେଲେ ପଚାରିବ ତୁମକୁ, କମ୍ପ ଜ୍ୱର ବା ପାଳି ଜ୍ୱର କାହାକୁ କୁହାଯାଏ? ମ୍ୟାଲେରିଆ ରୋଗକୁ କୁହାଯାଏ। ଠିକ୍ ଅଛି, ଏଇଟା ଗୋଟେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ହେଉଛି, ଯେଉଁଟାକି କ'ଣ ମାଇ ଏନୋଫିଲିସ୍ ମଶା ଶରୀରରେ ଥାଏ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଯାହା ପାଇଁକି ମ୍ୟାଲେରିଆ ରୋଗ ହୁଏ, ଯାହାକୁ ଆମେ କ'ଣ କୁହନ୍ତି? କମ୍ପ ଜ୍ୱର ବା ପାଳି ଜ୍ୱର ବୋଲି ବି କୁହନ୍ତି। ତାହେଲେ ମ୍ୟାଲେରିଆ ହେବାର ରିଜନ୍ କ'ଣ? ମ୍ୟାଲେରିଆ ହେବାର ରିଜନ୍ ହେଉଛି ପ୍ରୋଟୋଜୋଆ ଶ୍ରେଣୀର ପ୍ଲାଜମୋଡ଼ିୟମ୍ ପରଜୀବୀ। ତାହେଲେ ଗୋଟେ ପରଜୀବୀ ହେଉଛି କିଏ? ପ୍ଲାଜମୋଡ଼ିୟମ୍ ଦ୍ୱାରା ଏଇ ରୋଗଟା ବ୍ୟାପେ। ଏହି ପ୍ଲାଜମୋଡ଼ିୟମ୍ ଚାରି ପ୍ରକାରର, ସେମାନଙ୍କ ମଧ୍ୟରୁ ଆମେ ଦେଶରେ ମୁଖ୍ୟତଃ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଆଉ ପ୍ଲାଜମୋଡ଼ିୟମ୍ ଫାଲସିଫାରମ୍ ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ତାହେଲେ ଯେଉଁ ପ୍ଲାଜମୋଡ଼ିୟମ୍ ପରଜୀବୀ ରହିଲା, ଏଇଟା ହେଉଛି ଚାରି ପ୍ରକାର। ଆମ ଇଣ୍ଡିଆରେ ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଉଛି ପ୍ଲାଜମୋଡ଼ିୟମ୍ କ'ଣ ଭାଇଭାକ୍ସ ଗୋଟେ, ଗୋଟେ ପ୍ଲାଜମୋଡ଼ିୟମ୍ ଫାଲସିଫାରମ୍ ଗୋଟେ। ଠିକ୍ ଅଛି, ଗୋଟେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଗୋଟେ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍, ଯାହାଦ୍ୱାରା କି ଆମ ଇଣ୍ଡିଆରେ ମ୍ୟାଲେରିଆ ରୋଗଟା ହୁଏ। ଏହି ପରଜୀବୀମାନଙ୍କର ଜୀବନଚକ୍ର ଦୁଇଟି ପ୍ରାଣୀ ଶରୀରରେ ସମ୍ପନ୍ନ ହୋଇଥାଏ। ତାହେଲେ କ'ଣ? ଜୀବନଚକ୍ରର ଗୋଟିଏ ଅଂଶ ମନୁଷ୍ୟ ଶରୀରରେ ଆଉ ଅନ୍ୟ ଅଂଶଟି ମାଇ ଏନୋଫିଲିସ୍ ମଶା ଦେହରେ ସମ୍ପୂର୍ଣ୍ଣ ହୋଇଥାଏ। ତାହେଲେ ପିଲାମାନେ, ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏନି। ତାହେଲେ ତମେ ତ ଜାଣିଛ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ତାହେଲେ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏନି ମାନେ କ'ଣ? ତାହେଲେ ଯେତେବେଳେ ତୁମକୁ ମଶା କାମୁଡ଼େ, ସେ ମଶାରେ ଥାଏ କିଏ? ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ମଶା କାମୁଡ଼ିଲେ ସେ କ'ଣ କରିବ? ବ୍ଲଡ଼ଟା ନେଇକି ରୋଗୀ ଶରୀର ଯେଉଁ ବ୍ଲଡ଼ଟା ଆଣିଥିବ, ସେ ବ୍ଲଡ଼ରେ କ'ଣ କର, ସେ ବ୍ଲଡ଼ରେ ଥିବା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ତାମାନେ ସିଏ ଥିବେ ମଶା ଶରୀରରେ କିଛି ଦିନ ବଞ୍ଚିବେ। ତାପରେ ସେ ମଶାଟା ଯେତେବେଳେ ବ୍ଲଡ଼ ଏକ୍ସଚେଞ୍ଜ କରିବ, ସୁସ୍ଥ ଲୋକ ଶରୀର ନେଇକି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସରେ ଛାଡ଼ିଦେବ, ଯିଏକି ହେଉଛି ମ୍ୟାଲେରିଆର ରିଜନ୍। ଠିକ୍ ଅଛି, ଜୀବନ ଚକ୍ରର ଗୋଟିଏ ଅଂଶ ମଣିଷ ଶରୀରରେ କାହାର?
ପ୍ଲାଜମୋଡ଼ିୟମ୍ ଭାଇଭାକ୍ସର, ଆଉ ଅନ୍ୟ ଅଂଶଟା ମାଇ ଏନୋଫିଲିସ୍ ମଶା ଦେହରେ ସମ୍ପୂର୍ଣ୍ଣ ହୋଇଥାଏ। ଯଦି କୌଣସି ପରଜୀବୀ ପୀଡ଼ିତ ମଶା ଏକ ସୁସ୍ଥ ଲୋକକୁ କାମୁଡ଼େ, ତାହେଲେ ଯେଉଁ ମଶା ଶରୀରରେ ଥିବ କ'ଣ, ଯେଉଁ ମଶା ଶରୀରରେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଥିବ, ସେ ଯଦି ଗୋଟେ ସୁସ୍ଥ ଲୋକକୁ କାମୁଡ଼ିଲା, ତାହେଲେ ତାକୁ କ'ଣ ମ୍ୟାଲେରିଆ ରୋଗ ହେଇଯିବ। ତାହେଲେ ଆମେ କେମିତି ଜାଣିବା ମ୍ୟାଲେରିଆ ଜ୍ୱର ହେଇଛି ନା ନାହିଁ? ତାହେଲେ ଦେଖ, ଲକ୍ଷଣ କ'ଣ ଏହାର? ତାହେଲେ ଜ୍ୱର ହିଁ ମ୍ୟାଲେରିଆ ରୋଗର ପ୍ରଧାନ ରିଜନ୍। ତାହେଲେ ମୁଁ ତୁମ ଆଗରୁ ବି କହିଥିଲି, ଜ୍ୱର ହେଉଛି ମାନେ କ'ଣ କେବଳ ନାହିଁ ଯେ ଥଣ୍ଡା ଜ୍ୱର ହେଇଛି। ଜ୍ୱର ହେଉଛି ମାନେ ଟାଇଫଏଡ଼୍ ହେଇପାରେ, ଏଠି ପଡ଼ିଲା ମ୍ୟାଲେରିଆ ବି ହେଇପାରେ। ତାହେଲେ ଜ୍ୱର ହେବ ଯେତେବେଳେ, ସେତେବେଳେ କ'ଣ ହେବ? ତୁମକୁ କମ୍ପ ଆସି ଦେହରେ ଅଧିକ ଜ୍ୱର ରହିବ, ଆପେ ଆପେ ଶରୀରରୁ ଜ୍ୱର ଉପଶମ ହୋଇ ଝାଳ ବୋହିବ। ତାହେଲେ ଯେହେତୁ ଏଟାକୁ ପାଳି ଜ୍ୱର ଏଇଥିପାଇଁ କୁହନ୍ତି, କାହିଁକିନା ଏଇଟା ପାଳି ପାଳି ହେଇକି ହୁଏ, ମାନେ ମନକୁ ମନ ହେବ, ମନକୁ ମନ ଛାଡ଼ିଯିବ। ତା ସହିତ କ'ଣ ହେବ? ମୁଣ୍ଡ ବିନ୍ଧିବ, ଦେହ ହାତ ପୁରା କୁହନ୍ତିନି ଘୋଳା ହାତ ଘୋଳା ବିନ୍ଧା ହେଉଛି, ମାନେ ପୁରା ଟୋଟାଲ୍ ବଡ଼ି ପେନ୍ ହୁଏ, ବାନ୍ତି, ଝାଡ଼ା, କାଶ ଏଗୁଡ଼ା ସବୁ ଦେଖାଯିବ। ତାହେଲେ ଯଦି ଏଇ ସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ମ୍ୟାଲେରିଆ ହେବାର ଚାନ୍ସେସ୍ ଅଛି। ସେଥିପାଇଁ କି ତୁମେ ଯାଇକି କ'ଣ ବ୍ଲଡ଼ ଟେଷ୍ଟ କରିକି ଦେଖିବ ମ୍ୟାଲେରିଆ ହେଉଛି ନାହିଁ। ଯଦି ମ୍ୟାଲେରିଆ ହେଇଥିବ, ତାହେଲେ ଉପଯୁକ୍ତ ମେଡ଼ିସିନ ଖାଇକି ତୁମେ କ'ଣ ଭଲ ହେବ ସେଥିରୁ। ସାଧାରଣତଃ ଫାଲସିପାରମ୍ ମ୍ୟାଲେରିଆ ଦ୍ୱାରା ଆକ୍ରାନ୍ତ ରୋଗୀ ମୂର୍ଚ୍ଛା ହେବା ସହ ଅଚେତ ହୋଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତାହେଲେ ଗୋଟେ ପଡ଼ିଲା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଆଉ ଗୋଟେ ଯେଉଁ ଫାଲସିପାରମ୍ ରହିଲା, ସେଇଟା ଯଦି ମ୍ୟାଲେରିଆ ତା ଦ୍ୱାରା ମ୍ୟାଲେରିଆ ବ୍ୟାପେ, ତାହେଲେ ରୋଗୀ ମୂର୍ଚ୍ଛା ହେବା ସହ ଅଚେତ ହୋଇ ଶେଷରେ କ'ଣ ମରିଯିବାର ଚାନ୍ସେସ୍ ଅଛି। ମ୍ୟାଲେରିଆ ରୋଗ ଲାଗି ରହିଲେ ରୋଗୀର ପ୍ଲିହା ଆଉ ଗୋଟେ ରହିଲା ଯକୃତ ବା ଲିଭର ଯେଉଁଟା କୁହନ୍ତି, ସେଇଟା କ'ଣ ସେଇଟା ବଢ଼ିବା ସହିତ ରକ୍ତହୀନତା ଦେଖାଯାଏ। ତାହେଲେ ବ୍ଲଡ଼ ଟେଷ୍ଟ କରିକି ଦେଖିବ ମ୍ୟାଲେରିଆ ହେଇଛି ନା ନାହିଁ। ଯଦି ମ୍ୟାଲେରିଆ ହେଇଥିବ, କ'ଣ କରିବ? ତାହେଲେ ଏହାର ଚିକିତ୍ସା ହେଉଛି କୁଇନାଇନ୍ ଜାତୀୟ ଔଷଧ ସମେତ ଆର୍ଟିମିସିନିନ୍ ଆଦି ବିବିଧ ପ୍ରକାରର ମେଡ଼ିସିନ ସବୁ ଅଛି, ଯେଉଁଟାକି ମ୍ୟାଲେରିଆରେ ରୋଗୀଙ୍କୁ ଦିଆଯାଏ, ମ୍ୟାଲେରିଆ ରୋଗ ହେଇଥିଲେ ରୋଗୀଙ୍କୁ ଖାଇବାକୁ ଦିଆଯାଏ। ତାପରେ ଆସିଲା ନିବାରଣ କ'ଣ? ତାହେଲେ ମ୍ୟାଲେରିଆ ରୋଗର ନିବାରଣ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ଟୀକା ବାହାରିନି। କେବଳ ମଶା କାମୁଡ଼ାରେ ଏହି ରୋଗ ହେଉଥିବାରୁ ମଶାମାନଙ୍କ, ଯେହେତୁ ଜାଣିଲ, କହିଥିଲି ଆଗରୁ, prevention is better than cure, ତାହେଲେ ତୁମେ ଜାଣିଲ କି ଯଦି ମଶା କାମୁଡ଼ିଲେ ହେଉଛି, ତାହେଲେ ମ୍ୟାଲେରିଆ ହେବ, ମେଡ଼ିସିନ କାହିଁ ଖାଇବା? ତାଠୁ ବେଟର୍ ମଶା କେମିତି ନ କାମୁଡ଼ିବେ ସେଥିପାଇଁ କି କ'ଣ ଆମେ ଯତ୍ନବାନ ହେବା। ମଶାରୀ ଟାଣିକି ଶୋଇବା, ଆଖପାଖରେ କେଉଁଠି ଯଦି ପାଣି ଜମିଥିବ, ଟାୟାର ଫାୟାର କି ଫୁଲ କୁଣ୍ଡ, ତାକୁ ସଫା କରିବା। ଆଉ ଗାତ ଫାତ ହୋଇଥିଲେ ତାକୁ କ'ଣ କରିବା? ତାକୁ ବନ୍ଦ କରିଦେବା, ସୋ that କି କ'ଣ ବର୍ଷା ଦିନେ ସେଥିରେ ପାଣି ଜମିବ ନାହିଁ। ଠିକ୍ ଅଛି। ତାପରେ ଆଉ ଗୋଟେ ରୋଗ ଆସିଲା କ'ଣ? ହେପାଟାଇଟିସ୍। ତାହେଲେ ହେପାଟାଇଟିସ୍ କ'ଣ? ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ ବା କାମଳ ବା ଜଣ୍ଡିସ୍ ବୋଲି କୁହାଯାଏ। ତାହେଲେ ଯେ ଜଣ୍ଡିସ୍ ଜାଣିଥିବ, ଯାହାକୁ ଗାଁ ଗାଉଁଲିରେ ହଳଦିଆ କାଳ ବୋଲି ବି କୁହନ୍ତି, କାହିଁକି ନା କ'ଣ ପୁରା ଆଖି ତଳ, ହାତ ଏଗୁଡ଼ା ସବୁ କ'ଣ ମାନେ ପୁରା ବଡ଼ିଟା ପୁରା ୟେଲୋ ୟେଲୋ ଦେଖାଯାଏ, ହଳଦିଆ ଦେଖାଯାଏ। ଠିକ୍ ଅଛି। ତାହେଲେ ଯେଉଁଟା କୁହନ୍ତି କ'ଣ, ଯେଉଁଟାକୁ ଆମେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ହେପାଟାଇଟିସ୍ କୁହନ୍ତି, ହେଲା। ଯକୃତ ପ୍ରଦାହ, କାମଳ ବା ଜଣ୍ଡିସ୍ ବୋଲି କୁହାଯାଏ କାହାକୁ? ହେପାଟାଇଟିସ୍କୁ। ତାହେଲେ ଦେଖ, ହେପାଟାଇଟିସ୍ର ଭୂତାଣୁଟା ଏଇଭଳିଆ। ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଆଉ କ'ଣ ଆସିଲା? ହେପାଟାଇଟିସ୍ର କାରଣ କ'ଣ? ତାହେଲେ ହେପାଟାଇଟିସ୍ ହେଉଛି ଗୋଟେ ଭାଇରସ୍ ଜନିତ ରୋଗ, ମୁଁ କହିସାରିଲିଣି, ଯେଉଁଟାକି ଏହା ବିଭିନ୍ନ ପ୍ରକାରର ହେପାଟାଇଟିସ୍ ଭାଇରସ୍ ଦ୍ୱାରା ବ୍ୟାପିଥାଏ। ତାହେଲେ ହେପାଟାଇଟିସ୍ ଭାଇରସ୍ ବି କେତେ ପ୍ରକାର ଅଛି, କ'ଣ କ'ଣ ଦେଖ। ଗୋଟେ ହେଲା ତାହେଲେ hepatitis A, hepatitis B, hepatitis C, D, E, G। ଏମିତି ନୁହେଁ ଯେ ଏ ବି ସି ଡି ଏମିତି ପୁରା ଜେଡ଼୍ ଯାଏଁ ପଳେଇବ। କ'ଣ କ'ଣ ଅଛି ଦେଖ। ତାହେଲେ ଏଇସବୁ ଯେଉଁ ରହିଲା, ଏମିତି ନୁହେଁ ଯେ ସବୁ A B C D E G ପାଇଁ ଗୋଟିଏ ପ୍ରକାର ରୋଗ ହେବ। ଏଇ ଯେଉଁ ସମସ୍ତଙ୍କ ପାଇଁକି ଅଲଗା ଅଲଗା ପ୍ରକାର, ମାନେ ଏ ପାଇଁକି ଗୋଟେ ରୋଗ, ବି ପାଇଁ ଗୋଟେ ରୋଗ, ଏମିତି ଅଲଗା ଅଲଗା ଭାଇରସ୍ ପାଇଁକି ଅଲଗା ଅଲଗା ରୋଗ ସବୁ ହୋଇଥାଏ। ଠିକ୍ ଅଛି। ସେ ଲେଖିଛି ସିଏ, ଏହି ସମସ୍ତ ଭାଇରସ୍ ପ୍ରତ୍ୟେକ ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ପ୍ରକାରର ହେପାଟାଇଟିସ୍ ରୋଗର କାରଣ ହୋଇଥାନ୍ତି। ଯେମିତିକି ହେପାଟାଇଟିସ୍ ବି ରୋଗ ହେପାଟାଇଟିସ୍ ବି ଭାଇରସ୍ ପାଇଁ ହୁଏ। ସେମିତି ବୁଝିପାରୁଛ ନା? ହେପାଟାଇଟିସ୍ ବି ଯିଏ ଯଦି ରୋଗ ହେଇଥିବ, ତାହେଲେ ସେଇଟା ହେପାଟାଇଟିସ୍ ବି ପାଇଁ ହେଇଥିବ। ହେପାଟାଇଟିସ୍ ଏ ହେଇଥିଲେ ସେଇଟା ହେପାଟାଇଟିସ୍ ଏ ଭାଇରସ୍ ପାଇଁ ହେଇଥିବ। ଠିକ୍ ଅଛି। ତାପରେ ଆସିଲା କ'ଣ? ହେପାଟାଇଟିସ୍ର ଲକ୍ଷଣ କ'ଣ? ତାହେଲେ ହେପାଟାଇଟିସ୍ ରୋଗରେ ରୋଗୀ ରକ୍ତରେ ବିଲିରୁବିନ୍ ମାତ୍ରା ଅଧିକ ହୋଇଯାଏ। ତାହେଲେ ବିଲିରୁବିନ୍ ହେଉଛି ଗୋଟେ ବର୍ଣ୍ଣକଣା, କେଉଁଠି? ପିତ୍ତରସରେ ଥାଏ। ହେପାଟାଇଟିସ୍ ରୋଗ ହେଲେ କ'ଣ ହେବ? ବିଲିରୁବିନ୍ ମାତ୍ରାଟା ବଢ଼ିଯିବ, ଯାହା ପାଇଁକି ରୋଗୀର ଆଖି, ଚର୍ମ, ନଖ ଆଉ ଜିଭ ତଳ ହଳଦିଆ ଦେଖାଯାଇଥାଏ। ଏହାକୁ କାମଳ ବା ଜଣ୍ଡିସ୍ ବୋଲି କୁହାଯାଏ। ତାହେଲେ ଏଇ ରୋଗ ହେଲେ କ'ଣ ହେବ? ଜ୍ୱର, ମୁଣ୍ଡ ବ୍ୟଥା, ବାନ୍ତି, କ୍ଷୁଧାହାନି, ଠିକ୍ ଅଛି, ହଳଦିଆ ପରିସ୍ରା ଆଦି ଲକ୍ଷଣମାନ ଦେଖାଯାଏ। ହେପାଟାଇଟିସ୍ ଏ, ହେପାଟାଇଟିସ୍ ଇ ଆଉ ଜି। ହେପାଟାଇଟିସ୍ ଏ, ଇ ଆଉ ଜି କାହା ଦ୍ୱାରା? ଜଳ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ମନେ ରଖିବ, ହେପାଟାଇଟିସ୍ ଏ, ଇ, ଜି ହେଲା କାହା ଦ୍ୱାରା?
ଜଳ ଦ୍ୱାରା। ହେପାଟାଇଟିସ୍ ଏ, ଇ, ଜି ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ। ସେମିତି ବି, ସି, ଡି, ଏଇଟା ତ ବି, ସି, ଡି ସିରିଏଲରେ ଅଛି, ମନେ ରହିଯିବ। ତାହେଲେ ବି, ସି, ଡି ହୁଏ ରକ୍ତ ଦ୍ୱାରା। ତାହେଲେ ବି, ସି, ଡି ହୁଏ ରକ୍ତ ଦ୍ୱାରା ସଞ୍ଚରିତ ହୋଇଥାଏ। ଏଇ ଏ, ଇ, ଜି କୁ ଆଗ ତୁମେ ଯଦି ଓଲଟେଇକି ଏ ଜି ଇ ଲେଖିଦେବ, ଏଜ୍ ମନେକର ଏଜ୍ ହେଲା, ତାହେଲେ ଏଇ ଏଜ୍ଟା ହୁଏ ଜଳ ପାଇଁକି, ବି, ସି, ଡି ସଞ୍ଚରିତ ହୁଏ କାହା ଦ୍ୱାରା? ରକ୍ତ ଦ୍ୱାରା ହେଲା। A G E, vitamin A G E, age ଜଳ ଦ୍ୱାରା, B C D, B C D ରକ୍ତ ଦ୍ୱାରା। ସିରିଏଲି ଅଛି, ମନେ ରହିଯିବ। ତାହେଲେ ଚିକିତ୍ସା କ'ଣ? ଏହି ରୋଗ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନାହିଁ। ତାହେଲେ କେମିତି ଚିକିତ୍ସା କରିବା? ତାହେଲେ ରୋଗୀକୁ ଅଧିକ ସମୟ ବିଶ୍ରାମ ନେବା ସହିତ ଗ୍ଲୁକୋଜ୍ ଆଉ ଚିନି ପାଣିର ସରବତ ପିଇବା, ତେଲ, ଘିଅ, ମସଲାଯୁକ୍ତ ଖାଦ୍ୟ କମ୍ ବ୍ୟବହାର କରିବା ଦ୍ୱାରା ଏ ରୋଗରୁ ଉପଶମ ମିଳିଥାଏ। ତ ଆର କିଛି ଫିକ୍ସଡ ମେଡ଼ିସିନ ନାହିଁ। ଏଥିରେ ରୋଗୀକୁ ରେଷ୍ଟ କରିବାକୁ ଦିଆଯାଏ ଆଉ ତେଲ ମସଲା, ଘିଅ, ଏଗୁଡ଼ା ସବୁ ତେଲ ମସଲା ଖାଇବା ବେଶୀ ଦିଆଯାଏନି। ଆଉ କ'ଣ କରାଯାଏ? ତାପରେ ଆଖୁ ରସ, ପଇଡ଼ ପାଣି, ଘୋଳ ଦହି ଆଦି ସେବନ ଦ୍ୱାରା ଏହି ରୋଗରୁ ରୋଗୀକୁ ଉପଶମ ମିଳିଥାଏ। ତାର ନିବାରଣ କ'ଣ? ଆମେ ଏଇ ରୋଗରୁ ଦୂରେଇ କେମିତି ରହିବା? ବର୍ତ୍ତମାନ ବିଭିନ୍ନ ପ୍ରକାର ହେପାଟାଇଟିସ୍ ରୋଗର ଟୀକା ଉପଲବ୍ଧ ହେଲାଣି। ତାହେଲେ ଛୋଟ ପିଲାମାନଙ୍କୁ ସବୁ ନିର୍ଦ୍ଦିଷ୍ଟ ଏଜ୍ ଗ୍ୟାପ୍ରେ ଦେଖିବ ହେପାଟାଇଟିସ୍ କି ଅଲଗା ସବୁ ପୋଲିଓ ଏଗୁଡ଼ା ସବୁ ଦିଆଯାଏ, ଯେଉଁଥିପାଇଁ କି ମାନେ ରୋଗ ହେବା ଆଗରୁ ଆମେ ଆଗରୁ ସଚେତନ ହେଇଯାଇଥାନ୍ତି। ଏଣୁ ଟୀକା ଦ୍ୱାରା ଏବଂ ରୋଗର କାରଣ ଆଉ ଲକ୍ଷଣକୁ ନିରୀକ୍ଷଣ କରି ରୋଗ ନିବାରଣର ପଦକ୍ଷେପ ନିଆଯାଇପାରିବ। ହେଲା, ତାହେଲେ ବୁଝିପାରିଲ? ତାହେଲେ ଆଜି ଆମେ ପଢ଼ିଲେ କାହା କାହା ବିଷୟରେ? ତାହେଲେ ଫାର୍ଷ୍ଟ ଆମେ ଆଜି ପଢ଼ିଲେ ଡାଇରିଆ ବିଷୟରେ, ହେଲା, ଯେଉଁଟାକି କେଉଁ କେଉଁ ବ୍ୟାକ୍ଟେରିଆମାନଙ୍କ ପାଇଁ, ଇ କୋଲାଇ, ସାଲମୋନେଲା, ସିଗେଲା ଭଳି ବ୍ୟାକ୍ଟେରିଆମାନଙ୍କ ପାଇଁ ହୁଏ। ଏହାର ଲକ୍ଷଣ ଆଉ ନିବାରଣ ବି କହିଲି। ତାପରେ ମ୍ୟାଲେରିଆଟା କ'ଣ? ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଆଉ ପ୍ଲାଜମୋଡ଼ିୟମ୍ କ'ଣ ଫାଲସିପାରମ୍, ଏଇ ଦୁଇଟା ପାଇଁ ଆମ ଇଣ୍ଡିଆରେ ହୁଏ, ମଶା ଶରୀରକୁ ଯେଉଁଟା ଥାଏ। ତାପରେ ଆମେ ତା ନିବାରଣ କଥା ବି ପଢ଼ିଲେ, କୁଇନାଇନ୍ କଥା ବି ତୁମକୁ କହିଲି। ତାପରେ hepatitis A, B, C, D, E, G ଏଗୁଡ଼ା ସବୁ କହିଲି ହେପାଟାଇଟିସ୍ କଥା। ନେକ୍ସଟ ଆମେ ଦେଖିବା ଜଳାନ୍ତକ, ଯେଉଁଟାକି କୁକୁର କି ପାଗଳ ବିଲୁଆ ଏଗୁଡ଼ା ସବୁ କାମୁଡ଼ିଲେ ହୁଏ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ତୁମକୁ। So till then, take care, bye bye.